ଫିକାଲ ମାନେ ହେଲା ଝାଡ଼ା। ତେଣୁ ଫିକାଲ କଣ୍ଟାମିନେସନ୍ ହେଲା ଆଇଦର ମଣିଷର ହଉ କିମ୍ବା ପଶୁମାନଙ୍କର ହଉ, କାହାର ଗୋଟେ ଫିକାଲ କଣ୍ଟାମିନେସନ୍ ୟାଙ୍କ ଆମ୍ବ ଟାକୁଆରେ ହେଇଛି। ଆପଣ ଦେଖନ୍ତୁ, ନର୍ମାଲି ସବୁ ଫୁଡ଼ରେ କଣ୍ଟାମିନେସନ୍ ହୁଏ, ସେ ବିଲାତି ହଉ, କ୍ୟାରଟ୍ ହଉ, ସବୁରେ ଇଣ୍ଡିଆରେ 20% ଫୁଡ୍ ଫିକାଲ କଣ୍ଟାମିନେଟେଡ୍, କିନ୍ତୁ ଆମେ ତାକୁ ଧୋଉ କିମ୍ବା ବଏଲ୍ କରିକି ଖାଉ। ଏମାନେ ସେଇ କ୍ଷେତ୍ରରେ ଯେଉଁଟାକି ହାଇଜିନ୍ ମେଣ୍ଟେନ୍ କରିନାହାନ୍ତି। ଯଦି ସେମାନେ ହାଇଜିନ୍ଟି ମେଣ୍ଟେନ୍ କରିଥାନ୍ତେ, ଯଦି ତାକୁ ଖାଇଥାନ୍ତେ ପ୍ରପରଲି କୁକ୍ କରି, ତାହେଲେ ଏଇଟା ହେଇନଥାନ୍ତା। ଏକ ଦ୍ୱିତୀୟ କଥା ହେଲା, ବହୁ ଦିନରୁ ସେମାନେ ରଖିଥିବେ, ଯେଉଁଥିରେ କି ସେ ଅଲରେଡ଼ି ଏତେ ଦୁର୍ଗନ୍ଧ ହେଉଥିଲା ସେ ଆମ୍ବ ଟାକୁଆରୁ, କେମିତି ସେମାନେ ଖାଇଛନ୍ତି ସେ ଦୁର୍ଗନ୍ଧରୁ ଗଡ୍ ନୋଜ୍। ତେଣୁ ଏତେ ଇନଫେକ୍ଟେଡ୍ ଜିନିଷକୁ ଯେକୌଣସି ଲୋକ ଖାଇଲେ ଆଜ୍ଞା ଇନଫେକ୍ସନ୍ ହେବ। ତେଣୁ ଏଇ କ୍ଷେତ୍ରରେ ତାଙ୍କୁ ନର୍ମାଲି ଆମେ କନସର୍ନ କରିବା କଥା ହାଇଜିନ୍ ବିଷୟରେ, ବଏଲ୍ କରି ଖାଇବା ବିଷୟରେ।
ସାର୍, ଯେଉଁ ବଏଲ୍ କଥା କୁହାଯାଉଛି, କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ରହିଲେ ଆଉ କଣ୍ଟାମିନେଟ୍ ହେଇପାରିବନି କି?
ନିହାତି 70 ଟୁ 100 ଡିଗ୍ରୀ ଯଦି ବଏଲ୍ ଆମେ କରିବା, ଏଥିରେ ଯେକୌଣସି ଜୀବାଣୁ ମରିଯିବେ। ଆଉ ବଏଲ୍ କରୁଛୁ ମାନେ ନୁହେଁ ଯେ ଖାଲି ଟିକେ ଗରମ ପାଣିରେ ପକେଇ ଦେଇ ଆମେ ନେଇ ଆସିବା, ସେଥିରୁ କୌଣସି ଜୀବାଣୁ ବ୍ୟାକ୍ଟେରିଆ ମରନ୍ତି ନାହିଁ କି ଭାଇରସ୍ ବି ଡେଥ୍ ହୁଏନି। କିନ୍ତୁ ଯଦି ପ୍ରପରଲି ଆପଣ ବଏଲ୍ କରିବେ, କୁକ୍ କରିବେ, ଭାଇରସ୍, ବ୍ୟାକ୍ଟେରିଆ, ଫଙ୍ଗସ୍ ସମସ୍ତଙ୍କ ଡେଥ୍ ହେବ। ତେଣୁ ପ୍ରପର କୁକିଂ ସବୁଥିରେ ମ୍ୟାଣ୍ଡେଟରୀ, ଯେଉଁଟାକି ଆପଣ ଦେଖନ୍ତୁ ଆଦିବାସୀ ହଉ ମାନେ ଯେଉଁମାନେ ପଢ଼ୁଛନ୍ତି ସେମାନେ ବହୁତ ଏଇ ପ୍ରୋସେସଟାକୁ ଆଡପ୍ଟ କରୁନାହାନ୍ତି। ବର୍ତ୍ତମାନ ଆପଣଙ୍କର ମିଡ଼ିଆ ଆସିଲାଣି ବୋଲି ବହୁତ ହାଇଲାଇଟ୍ ହେଲାଣି। ପୂର୍ବରୁ ଏପରି ଘଟଣା ବହୁତ ହୁଏ ଯେଉଁଥିରେ ସେମାନେ ଏପରି ରୋଗରେ ଆକ୍ରାନ୍ତ ହୋଇ ମେଡ଼ିକାଲରେ ଆଡ଼ମିଟ୍ ହୁଅନ୍ତି, ଡେଥ୍ ହୁଏ। ତେଣୁ ମ୍ୟାକ୍ସିମମ୍ ହୁଏ ଏହିପରି।
ସାର୍, ଏଇ ଫୁଡ୍ କଣ୍ଟାମିନେଟ୍ରେ କ'ଣ ହୁଏ ଆକ୍ଚୁଆଲି, କେମିତି କ'ଣ ଲକ୍ଷଣ ଦେଖାଯାଏ, କ'ଣ
ଦେଖନ୍ତୁ, ଫୁଡ୍ କଣ୍ଟାମିନେସନ୍ ଲକ୍ଷଣ ହେଲା ନର୍ମାଲ ଯଦି ଗୋଟେ ଲୋକର ଫୁଡ୍ କଣ୍ଟାମିନେସନ୍ ହୁଏ, ଆପଣ ଯେକୌଣସି ଆମମାନଙ୍କର କି ଆପଣଙ୍କୁ ନିଶ୍ଚୟ କେବେ ନା କେବେ ହେଇଥିବ, ଝାଡ଼ା ହେବ, ବାନ୍ତି ହେବ, ପେଟ ବଥା ହେବ କଣ୍ଟାମିନେଟ୍ ଫୁଡ୍ ଖାଇଲେ। କିନ୍ତୁ ବହୁତ ଯଦି ସିଭିୟର କଣ୍ଟାମିନେଟେଡ୍ ଫୁଡ୍ ଖାଇବେ ତାହେଲେ କିଡ଼ନୀ ଫେଲିଓର ମ୍ୟାଣ୍ଡେଟରୀ ହୁଏ, ମାନେ ବାନ୍ତି ବହୁତ ହେଇ ଝାଡ଼ା ବହୁତ ହେଇ କିଡ଼ନୀ ଫେଲିଓରକୁ ସେମାନେ ଚାଲିଯାଆନ୍ତି। ତେଣୁ ହେଇପାରେ ଏଇ ଯେଉଁମାନେ ଖାଇଛନ୍ତି ମାନେ ଝାଡ଼ା ବାନ୍ତି ହେଇ କିଡ଼ନୀ ଫେଲିଓରକୁ ଯାଇକି ଡେଥ୍ କରିଛନ୍ତି। ତେଣୁ ଏଇଟା ଗୋଟେ ନର୍ମାଲ ପ୍ରୋସେସ୍। ନର୍ମାଲି ଝାଡ଼ା ବାନ୍ତି ହେଲେ ଆମେ ଟ୍ରିଟମେଣ୍ଟ ନେଇଯାଉ ଇମିଡ଼ିଏଟଲି, କିନ୍ତୁ ତାଙ୍କ କ୍ଷେତ୍ରରେ ହେଇଥିବ gross contamination lead to renal failure ତାଙ୍କୁ ପ୍ରୋବାବଲି ହେଇଛି।
ସାର୍, ଏଇଟା କେତେ ଦିନ ଖଣ୍ଡେ ରଖିହେବ ଏଇ ଯେଉଁ ଆମ୍ବ ଟାକୁଆକୁ? ତାକୁ ଖାଇଲେ କେତେ ଦିନ ଭିତରେ ଖାଇଲେ ଠିକ୍ ହେବ ନା ନାଇଁ ତାର ସେ ଟାଇମ୍?
ତାର କୌଣସି ଡ୍ୟୁରେସନ୍ ନାହିଁ। ଯଦି ଯେକୌଣସି ଫୁଡ଼କୁ ଆପଣ ଯଦି ଷ୍ଟୋରେଜ୍ ପ୍ରପରଲି କରିବେ, ଗୋଟେ ଭଲ ଆପଣ କ୍ଲୋଜ୍ ସେକ୍ଟର ଜାଗାରେ ରଖିବେ, ତାହେଲେ ନ୍ୟାଚୁରାଲି ମାସେ ବି ରହିପାରିବ। ତାପରେ ଖାଇବା ଆଗରୁ ଖୋଲିକି ଆପଣ ଦେଖିବେ ନା ବିସ୍କୁଟଟେ ଖାଉଛୁ କି ଗୋଟେ ଫ୍ରୁଟ୍ସଟେ ଖାଉଛୁ, ଆମେ ବି ଖୋଲିକି ଦେଖୁଛୁ ନା ଏଇଟା ବାସ୍ନା ହେଇଛି କି କ'ଣ ହେଇଯାଇଛି, ତେଣୁ ସେଟାକୁ ଆମେ ଥ୍ରୋ କରିଦେଉଛୁ। ଫ୍ରିଜ୍ରେ ବି ରଖିଲେ ଖରାପ ଜିନିଷ ଥ୍ରୋ କରିଦେଉଛୁ। ତେଣୁ ଏଚ ନଚଲେ ଆମ ଉପରେ ଡିପେଣ୍ଡ କରେ, ଆମେ ଖାଇଲା ବେଳେ ଦେଖିବା କୌଣସି ଇନଫେକ୍ସନ୍ କି ଗ୍ରୀନ୍ ଗ୍ରୀନ୍ ଦେଖିଥିବେ, ଗ୍ରୀନ୍ ଗ୍ରୀନ୍ ଫଙ୍ଗସ୍ ସବୁ ହେଇଯାଏ, ଏମାନେ ତାକୁ ବି ଖାଇଦିଅନ୍ତି ଏମାନେ। ତେଣୁ ଏଇ କ୍ଷେତ୍ରରେ ଏମାନେ ଯଦି ହାଇଜିନ୍ ମେଣ୍ଟେନ୍ କରିବେ, ସେ ବିଷୟରେ ଯଦି ୟାଙ୍କୁ ଅବଗତ କରାହେବ ଯେ ପୁରୁଣା ଟ୍ରେଡ଼ିସନ୍ ବହୁତ କ୍ଷେତ୍ରରେ ଆଜ୍ଞା ବନ୍ଦ ହେଇଗଲାଣି। ଲୋକ ପୁରୁଣା ଟ୍ରେଡ଼ିସନ୍ ମାନି କ'ଣ ସଦାହ ପ୍ରଥା କରିବେ? ତ ପୁରୁଣା ଟ୍ରେଡ଼ିସନ୍ ସବୁ ବନ୍ଦ ହେଲାଣି। ତେଣୁ ଏବେ ନୂତନ ଟ୍ରେଡ଼ିସନ୍ରେ ନୂତନ ହାଇଜେନିକ୍ ପ୍ରୋସେସ୍ରେ ଏମାନେ ଆସିବେ।